ମାଲକାନଗିରି MV 26 ଗାଁରେ 163 ଧାରା ଲାଗୁ। ବ୍ୟବଚ୍ଛେଦ ପରେ କୋରାପୁଟ ମେଡିକାଲରେ ରହିଛି ମୃତଦେହ। ଏବେ ବି ଥମୁନି ଉତ୍ତେଜନା। ଗାଁରେ ପୋଲିସ ଓ ବିଏସ୍ଏଫ୍ ଯବାନଙ୍କ ଫ୍ଲାଗ ମାର୍ଚ୍ଚ। ଜୀବନ ଯୁଦ୍ଧରେ ହାରିଗଲେ ସୁନ୍ଦରଗଡ଼ ଲାଞ୍ଜିବେର୍ନାର ଛାତ୍ରୀ। ରାଉରକେଲା ସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଶନିବାର ନିଜ ଦେହରେ କିରୋସିନ ଢାଳି ଜଳି ଯାଇଥିଲେ। ଜଣେ ଯୁବକଙ୍କୁ ବାନ୍ଧିଛି ପୋଲିସ। ଖୁବ୍ ଶୀଘ୍ର କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାହାରିବ ବାଲି। ଏଏସ୍ଆଇର 10 ଜଣିଆ ବୈଷୟିକ କମିଟିର ସ୍ଥିତି ଅନୁଧ୍ୟାନ। ଟନେଲ ଖୋଳା କାର୍ଯ୍ୟ ଆରମ୍ଭ। ବିଧାନସଭା ଶୀତ ଅଧିବେଶନର ଦଶମ ଦିନ ଆଜି ବି ସରଗରମ ରହିପାରେ ଗୃହ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଶାସକ ଦଳକୁ ଘେରିପାରନ୍ତି ବିରୋଧୀ। ମା ପୁଅ ମିଶି ଚଳାଇଥିଲେ ବ୍ରାଉନସୁଗାର କାରବାର। ଢେଙ୍କାନାଳ ଅବକାରୀ ବିଭାଗର ଚଢ଼ଉ ବେଳେ ଧରାପଡ଼ିଲା 680 ଗ୍ରାମର ଧଳା ଜହର। ମା ପୁଅ ଗିରଫ, ଅନ୍ୟ ଜଣେ ପୁଅ ଫେରାର। ତେଲକୋଇ ରେଞ୍ଜରେ ବିଗୁଡୁଛି ମାଖନା ହାତୀର ସ୍ୱାସ୍ଥ୍ୟ। ଉଠି ପାରୁନି କି ଖାଉନି। ଗତିବିଧି ଉପରେ ନଜର ରଖିଛନ୍ତି ବନ ଅଧିକାରୀ। ଜେସିବି ଲଗାଇ ଉଠାଇବାକୁ ଉଦ୍ୟମ। 3 ମାସ ତଳେ ଦନ୍ତା ଆକ୍ରମଣରେ ହୋଇଥିଲା ଗୁରୁତର। ରାଜଧାନୀ ରାଜରାସ୍ତାରେ ଗର୍ଜୁଛନ୍ତି ପ୍ରାଥମିକ ଶିକ୍ଷକ। ଚତୁର୍ଥ ଦିନରେ ଗାନ୍ଧୀ ମାର୍ଗରେ ଦୁଇ ଦଫା ଦାବିରେ ଚାଲିଛି ଆନ୍ଦୋଳନ। ଲିଖିତ ପ୍ରତିଶ୍ରୁତି ପାଇଁ ଦାବି। ଆସନ୍ତାକାଲି ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20। ଆଜି ବାରବାଟୀରେ ଦୁଇ ଦଳର ନେଟ୍ ପ୍ରାକ୍ଟିସ୍। ଅପରାହ୍ନରେ ଭାରତ ଓ ସନ୍ଧ୍ୟାରେ ଦକ୍ଷିଣ ଆଫ୍ରିକା ଖେଳାଳି କରିବେ ଅଭ୍ୟାସ। 6 ଓ 7 ନମ୍ବର ଗ୍ୟାଲେରୀରେ ଦର୍ଶକ ଦେଖିପାରିବେ ଅଭ୍ୟାସ।